ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୌରାଣିକ ରହସ୍ୟରେ ଓଡ଼ିଶାର ଏହି ପ୍ରସିଦ୍ଧ ତନ୍ତ୍ରପୀଠ, ଭାରତର 51 ଶକ୍ତିପୀଠ ମଧ୍ୟରେ ଆଦିଶକ୍ତି ପୀଠ ହେଉଛି ଏହି ପୀଠ। ଚାଲନ୍ତୁ ଜାଣିବା କଣ ରହିଛି ରହସ୍ୟ। ନମସ୍କାର, ଭିଲେଜ ବିଚିତ୍ରର ଏହି ନବରାତ୍ରି ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଆଜ୍ଞା, ପୁରାଣ ପୁସ୍ତକରୁ ଜଣାପଡ଼େ ଯେ ଦକ୍ଷ ଯଜ୍ଞକୁଣ୍ଡରେ ସମର୍ପିତ ଦେବୀ ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ନେଇ ପ୍ରଭୁ ଦେବଦେବ ମହାଦେବ ତାଣ୍ଡବ କରିବାକୁ ଲାଗି। ସେତେବେଳେ ଭଗବାନ ଶିବକୁ ଶାନ୍ତ କରିବାକୁ ଯାଇ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ଦେବୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ଆଉ ଯେଉଁଠାରେ ଦେବୀଙ୍କ ଶରୀରର ଭିନ୍ନ ଭିନ୍ନ ଅଂଶ ପଡ଼ିଥିଲା, ସେଇ ପୀଠକୁ ଶକ୍ତିପୀଠ ବୋଲି କୁହାଯାଏ। ଆଉ ମା ତାରାତାରିଣୀଙ୍କ ପୀଠରେ ପଡ଼ିଥିଲା ଦେବୀଙ୍କ ସ୍ତନ ଯୁଗଳ। ସେଥିଲାଗି ମା ଏଠି ଯୁଗଳ ରୂପରେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ନିକଟସ୍ଥ ରାୟପୁର ଗ୍ରାମର କୁମାରୀ ପାହାଡ଼ ଶିଖରରେ ବିଜେ କରିଛନ୍ତି ମା ତାରାତାରିଣୀ। ମାଙ୍କର ଏହି ପୀଠକୁ ଯିବାକୁ ହେଲେ ବ୍ରହ୍ମପୁର ଠାରୁ 37 କିଲୋମିଟର ଓ ଭୁବନେଶ୍ୱର ଠାରୁ 170 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ଆଉ ରୋପ we ଏବଂ ବସ୍ର ସୁବିଧା ଥିବା ବେଳେ 999 ଗୋଟି ପାହାଚ ଚଢ଼ି ମାଙ୍କୁ ଦର୍ଶନ କରିପାରିବା। ହଁ ଆଜ୍ଞା, ମାଙ୍କର କରୁଣା ପାଇବା ପାଇଁ କାହିଁ କେତେ ଆଡୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟେ ମାଙ୍କର ଦର୍ଶନ ଲାଗି। ଆମର ଏଇ ନବରାତ୍ରି ସ୍ପେଶାଲ ସିରିଜରେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମାନଙ୍କ ସମ୍ପର୍କରେ ତ ଜାରି ରହିବ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ମା ତାରାତାରିଣୀ।